ସୁପ୍ରଭାତ ପିଲାମାନେ। ଆଗରୁ ଆମେ ପ୍ରହେଳିକାର ଚାରିଗୋଟି ପ୍ରହେଳିକା ପଢ଼ି ସାରିଥିଲେ। ଯଦି ଭିଡ଼ିଓଟି ଦେଖିନାହ, ପ୍ଲେଲିଷ୍ଟରେ ଅଛି, କ୍ଲାସ୍ 9 ସାଂସ୍କ୍ରିଟର ପ୍ଲେଲିଷ୍ଟ ଅଛି, ସେଇଠୁ ତୁମେମାନେ ଭିଡ଼ିଓଟି ପାଇପାରିବ। ଆଜି ତାର ପରବର୍ତ୍ତୀ 5 ନମ୍ବର ପ୍ରହେଳିକା ଦେଖିବା। ନରନାରୀ ସମୁତ୍ପନ୍ନା ସା ସ୍ତ୍ରୀ ଦେହ ବିବର୍ଜିତା ଅମୁଖୀ କୁରୁତେ ଶବ୍ଦಂ ଜାତମାତ୍ରା ବିନଶ୍ୟତି। ନର ନାରୀ ସମୁତ୍ପନ୍ନା ମାନେ ନର ଠାରୁ ବି ଜାତ, ନାରୀ ଠାରୁ ବି ଜାତ, ପୁରୁଷ ଠାରୁ ବି ଜାତ ଏବଂ ସ୍ତ୍ରୀ ଠାରୁ ବି ଜାତ। ସା ସ୍ତ୍ରୀ ଏବଂ ସେ ସ୍ତ୍ରୀ ଅଟେ, ମାନେ ସ୍ତ୍ରୀଲିଙ୍ଗ ଅଟେ। ଦେହ ବିବର୍ଜିତା ଏବଂ ତାର ଶରୀର ନାହିଁ। ଦେହ ବିବର୍ଜିତା, ତାହାର ଶରୀର ନାହିଁ। ଅମୁଖୀ କୁରୁତେ ଶବ୍ଦମ, ଅମୁଖୀ ମାନେ ଯାହାର ମୁଖ ନାହିଁ, ତାର ମୁଖ ନାହିଁ, କିନ୍ତୁ ସେ ଶବ୍ଦମ କୁରୁତେ, ଶବ୍ଦ କରେ। ଜାତ ମାତ୍ରା ବିନଶ୍ୟତି, ଏବଂ ଜାତ ହେବା ମାତ୍ରେ ସେ ମରିଯାଇଥାଏ, ତାର ବିନାଶ ହୋଇଥାଏ। ତାହେଲେ କ'ଣ ହୋଇଥିବ? ନରଠାରୁ ଜାତ ଏବଂ ନାରୀଠାରୁ ମଧ୍ୟ ଜାତ, କିନ୍ତୁ ସେ ସ୍ତ୍ରୀ ଅଟେ। ଦେହ ବିବର୍ଜିତା, ତାର ଶରୀର ନାହିଁ। ଅମୁଖୀ କୁରୁତେ ଶବ୍ଦମ, ମୁଖ ନାହିଁ କିନ୍ତୁ ଶବ୍ଦ କରେ। ମୁଖ ତ ଶବ୍ଦ କରିଥାଏ, କିନ୍ତୁ ଏହାର ମୁଖ ନାହିଁ କିନ୍ତୁ ଶବ୍ଦ କରିଥାଏ। ଏବଂ ଜାତ ହେବା ମାତ୍ରେ ତାହାର ବିନାଶ ହୋଇଥାଏ, ଜନ୍ମ ହେବା ମାତ୍ରେ ତାର ମୃତ୍ୟୁ ହୋଇଥାଏ। ତାହେଲେ କ'ଣ ହେଇଥିବ? ଏହାର ଅର୍ଥ ହେଲା ତ୍ରୁଟି। ତ୍ରୁଟି ବା ଆମେ ଯେଉଁ ଚୁଟକି କହୁ, ହେଲା, ଆମେ ଯେଉଁ ଚୁଟକି କହୁ। ତାହେଲେ କେମିତି? ନର ନାରୀ ସମୁତ୍ପନ୍ନା, ଯେଉଁ ଆମେ ଚୁଟକି କହୁ, ଏମିତି ଚୁଟକି ମାରୁ, ତାହେଲେ ନର ନାରୀ ସମୁତ୍ପନ୍ନା, ନରଠାରୁ ବି ଜାତ, ଜଣେ ପୁରୁଷ ବି ତାହା କରିପାରେ, ହାତରେ ଏମିତି ଦୁଇଟି ଆଙ୍ଗୁଳିକୁ ସ୍ପର୍ଶ କରି ଚୁଟକି କରିପାରେ, ଏବଂ ତାହା ସ୍ତ୍ରୀ ଲୋକମାନେ ମଧ୍ୟ କରିପାରନ୍ତି। ତ ପୁରୁଷ ଠାରୁ ବି ଜାତ ଏବଂ ସ୍ତ୍ରୀ ଠାରୁ ବି ଜାତ। ସା ସ୍ତ୍ରୀ, ତାହା ସ୍ତ୍ରୀଲିଙ୍ଗରେ, ତ୍ରୁଟି ସ୍ତ୍ରୀଲିଙ୍ଗ, ଇକାରାନ୍ତ ସ୍ତ୍ରୀଲିଙ୍ଗ ଅଟେ। ଦେହ ବିବର୍ଜିତା, ତାହାର ଶରୀର ନାହିଁ। ଅମୁଖୀ କୁରୁତେ ଶବ୍ଦମ, ଏବଂ ଯେଉଁ ଚୁଟକି ମାରୁ ଆମେ, ତାହାର ମୁଖ ଅଛି କି? ମୁଖ ନାହିଁ, କିନ୍ତୁ ଶବ୍ଦ କରୁଛି, ଶବ୍ଦ କରୁଛି। ଏବଂ ଜାତ ମାତ୍ରା ବିନଶ୍ୟତି, ଏବଂ ଜନ୍ମ ହେବା ମାତ୍ରେ ତାର ମୃତ୍ୟୁ ହୋଇଥାଏ। ତମେ ନିଜେ ଚୁଟକି ମାରି ଦେଖ, ଜାତ ହେଉଛି ସାଙ୍ଗେ ସାଙ୍ଗେ ତାହା ବନ୍ଦ ହେଇଯାଉଛି, ହେଲା। ତ ତାହା ହେଲା କ'ଣ? ତ୍ରୁଟି ବା ଚୁଟକି। ତାପରେ ଏଥିରେ ଥିବା ସନ୍ଧି ବିଚ୍ଛେଦ କ'ଣ ଅଛି ଦେଖିବା। ସମୁତ୍ପନ୍ନା, ସଂଯୁକ୍ତ ଉତ୍ପନ୍ନା, ସମୁତ୍ପନ୍ନା, ଏ ଗୋଟିଏ ଅଛି। ତାପରେ 6 ନମ୍ବର ଦେଖିବା। ଅର୍ଦ୍ଧଚନ୍ଦ୍ର ସମାୟୁକ୍ତଂ ପୁଂନାମ ଚତୁରକ୍ଷରಂ କକାରାଦିଲକାରାନ୍ତମ୍ ଇହ ଜାନାତି ପଣ୍ଡିତଃ। ହେଲା, ତେଣୁ ତୁମେମାନେ ପଢ଼ିଲେ ଲକାରାନ୍ତମ୍ ଇହ ଏମିତି ମଧ୍ୟ ପଢ଼ିପାରିବ। ଅର୍ଦ୍ଧଚନ୍ଦ୍ର ସମାୟୁକ୍ତମ୍ ମାନେ ଅର୍ଦ୍ଧଚନ୍ଦ୍ର ସହିତ ଯୁକ୍ତ, ମାନେ ଅର୍ଦ୍ଧଚନ୍ଦ୍ର ଆକୃତିର। ଆମେ ଯେଉଁ ଚନ୍ଦ୍ର ଦେଖୁ, ଚନ୍ଦ୍ରଟା ଆମେ ଗୋଟିଏ ସାଇଡ଼ରୁ ଦେଖୁ, କିନ୍ତୁ ତାହା ପ୍ରକୃତରେ କେମିତି ଥାଏ? ତାହା ପେଣ୍ଡୁ ଭଳିଆ ଥାଏ। ତ ଅର୍ଦ୍ଧଚନ୍ଦ୍ର ତାର ଅଧା ହେଲା, ପେଣ୍ଡୁ ପୁରା ଯେମିତି ଥାଏ ତାର ଅଧା କେମିତି ଦେଖାଇବ, ସେଇଭଳି ଅର୍ଦ୍ଧଚନ୍ଦ୍ର ସମାୟୁକ୍ତମ, ଅର୍ଦ୍ଧଚନ୍ଦ୍ର ସହିତ ସଂଯୁକ୍ତ ମାନେ ଅର୍ଦ୍ଧଚନ୍ଦ୍ର ଆକୃତିର। ପୁଂ ନାମ, ତାହା ପୁଲ୍ଲିଙ୍ଗ ଅଟେ। ଚତୁରକ୍ଷରମ, ତାହା ଚାରୋଟି ଅକ୍ଷର ଅଛି। କକାରାଦି ମାନେ କକାର ଆଦି, ଆଦିରେ ବା ଆରମ୍ଭରେ କ ଅଛି। ଲକାରାନ୍ତମ୍ ଇହ, ଲକାର ଅନ୍ତମ୍ ଇହ ମାନେ ଶେଷରେ କ'ଣ ଅଛି? ଳ ଅଛି। ଲକାରାନ୍ତମ୍ ଇହ ଜାନାତି ପଣ୍ଡିତ, ଯିଏ ଜାଣିଛ ସେ ପଣ୍ଡିତ। ତ ଆଦି ଅକ୍ଷର କ'ଣ ଅଟେ? କ ଅଟେ, ଏବଂ ଶେଷ ଅକ୍ଷର ଳ ଅଟେ। ଯିଏ ଜାଣିଛ ସେ ପଣ୍ଡିତ। ତାହେଲେ କ'ଣ ହେଇଥିବ? ଅର୍ଦ୍ଧଚନ୍ଦ୍ର ଆକୃତିର, ତାହା ପୁଲ୍ଲିଙ୍ଗ ଅଟେ, ଚାରି ଅକ୍ଷର ବିଶିଷ୍ଟ, କକାର ଆଦି ଅକ୍ଷର ଏବଂ ଲକାର ଶେଷ ଅକ୍ଷର, ଯିଏ କହିପାରିବ ସେ ପଣ୍ଡିତ। ତାହେଲେ କ'ଣ ହେଇଥିବ? କରତାଳ। କ'ଣ? କରତାଳ। କରତାଳ ମାନେ ଝାଞ୍ଜ, ଯେଉଁ ଗିନି ଆକୃତିର ଟିକେ ବଡ଼ ସାଇଜର ଥାଏ, ସେଇଟା ହେଉଛି କରତାଳ। ତ ସଂସ୍କୃତରେ କହିଲେ କରତାଳ ଏବଂ ଓଡ଼ିଆରେ କହିଲେ କରତାଳ ବା ଝାଞ୍ଜ ବି ଆମେ କହିପାରିବା।
ବୁଝିହେଲା? ଯେଉଁ କୀର୍ତ୍ତନ କଲେ ସେଇଟା ବଜେଇଥାନ୍ତି। ବର୍ତ୍ତମାନ ଏଥିରେ ଥିବା ସନ୍ଧି ବିଚ୍ଛେଦ ଦେଖିନେବା। କକାରାଦି, କକାର ଯୁକ୍ତ ଆଦି, କକାରାଦି। ଲକାରାନ୍ତମିହ, ଲକାର ଯୁକ୍ତ ଅନ୍ତମ ଯୁକ୍ତ ଇହ, ଲକାରାନ୍ତମିହ। ଆଉ ଗୋଟେ ଅଛି ଚତୁରକ୍ଷରମ, ଚତୁଃ ଯୁକ୍ତ ଅକ୍ଷରମ, ଚତୁରକ୍ଷରମ। ତାପରେ ନେକ୍ସଟ ଦେଖିବା। ଦନ୍ତେର୍ହୀନଃ ଶିଲାଭକ୍ଷୀ ନିର୍ଜୀବୋ ବହୁଭାଷକଃ ଗୁଣସ୍ୟୁତି ସମୃଦ୍ଧୋପି ପରପାଦେନ ଗଚ୍ଛତି। ଦନ୍ତୈର୍ହୀନଃ ମାନେ ଦାନ୍ତରେ ହୀନ, ଦାନ୍ତ ନାହିଁ। ଶିଲାଭକ୍ଷୀ, ଶିଳାକୁ ସେ ଭକ୍ଷଣ କରେ, ପଥର ଖାଏ। ନିର୍ଜୀବ, ତାହା ନିର୍ଜୀବ ଅଟେ, ନିର୍ଜୀବ ଅଟେ ପୁଣି ସେ ଶିଳାକୁ ଖାଏ, ପଥର ଖାଏ, କେମିତି? ବହୁ ଭାଷକ, ଏବଂ ବହୁତ କଥା କହେ, ବହୁତ କଥା ସେ କହିଥାଏ, ଅନେକ ଶବ୍ଦ କରିଥାଏ। ନିର୍ଜୀବ ପୁଣି କିପରି ଶବ୍ଦ କରେ? ଗୁଣସ୍ୟୁତି ସମୃଦ୍ଧୋପି, ଗୁଣସ୍ୟୁତି ମାନେ ଗୁଣ ବା ସୂତା ଦ୍ୱାରା ସମୃଦ୍ଧ, ଗୁଣ ବା ସୂତା ଦ୍ୱାରା ତାହା ତିଆରି ହୋଇଥାଏ।
ଆଜିକାଲି ସିନା ବିଭିନ୍ନ ଡିଜାଇନର ଚପଲ ମାନେ ବାହାରିଲାଣି, କିନ୍ତୁ ଆଗକାଳରେ ଯେଉଁ ଚପଲ ମାନେ ଥିଲା ତାହା ପ୍ରାୟତଃ ତାହାର ଯେଉଁ ଫିତା ସୂତାରେ ତିଆରି ହେଉଥିଲା।
ପରପାଦେନ ଗଚ୍ଛତି, କିନ୍ତୁ ତାହା ଅନ୍ୟ ଲୋକଙ୍କ ପାଦ ଦ୍ୱାରା ଯାଇଥାଏ। ମାନେ ଦାନ୍ତ ନାହିଁ, ଶିଳା ଭକ୍ଷଣ କରେ, ନିର୍ଜୀବ ଅଟେ, କିନ୍ତୁ ବହୁତ କଥା କହେ, ବହୁତ ଶବ୍ଦ କରେ। ସୂତା ଦ୍ୱାରା ସମୃଦ୍ଧ ମାନେ ସେଥିରେ ସୂତା ବା ଗୁଣ ଲାଗିଥାଏ। ପରପାଦେନ ଗଚ୍ଛତି, କିନ୍ତୁ ତାହା ଅନ୍ୟ ଲୋକଙ୍କ ପାଦ ଦ୍ୱାରା ଯାଇଥାଏ। ତାହେଲେ କ'ଣ ହେଇଥିବ?
ଉପାନତ ବା ଓଡ଼ିଆରେ କହିଲେ ଚପଲ।
ବର୍ତ୍ତମାନ ଏଥିରେ ଥିବା କିଛି ସନ୍ଧି ବିଚ୍ଛେଦ ଦେଖିନେବା। ଦନ୍ତୈର୍ହୀନ, ଦନ୍ତୈଃ ଯୁକ୍ତ ହୀନ, ଦନ୍ତୈର୍ହୀନ। ତାପରେ 8 ନମ୍ବର ଦେଖିବା। ନ ତସ୍ୟାଦିର୍ନ ତସ୍ୟାନ୍ତୋ ମଧ୍ୟେ ୟଃ ତସ୍ୟ ତିଷ୍ଠତି ତବାପ୍ୟସ୍ତି ମମାପ୍ୟସ୍ତି ୟଦି ଜାନାସି ତଦ୍ବଦ। ନ ତସ୍ୟ ଆଦି ମାନେ ତାର ଆଦି ଅକ୍ଷର ନ ଅଟେ। ନ ତସ୍ୟ ଅନ୍ତୁ, ଏବଂ ତାହାର ଶେଷ ଅକ୍ଷର ମଧ୍ୟ ନ ଅଟେ। ମଧ୍ୟେ ୟସ୍ତସ୍ୟ ତିଷ୍ଠତି, ଏବଂ ମଝିରେ କ'ଣ ଥାଏ? ୟ ଥାଏ। ତାହେଲେ କ'ଣ ହେଇଗଲା? ନୟନ। ତବାପ୍ୟସ୍ତି, ତୁମର ମଧ୍ୟ ଅଛି। ମମାପ୍ୟସ୍ତି, ମୋର ମଧ୍ୟ ଅଛି। ଯଦି ଜାନାସି ତଦ୍ବଦ, ଯଦି ଜାଣିଛ ତାହେଲେ କୁହ। ଆମର ତ ଉତ୍ତର ଆସିଗଲାଣି, କ'ଣ? ନୟନ।
ସଂସ୍କୃତରେ ଲେଖିଲେ ନୟନମ ଲେଖିବା ଏବଂ ଓଡ଼ିଆରେ ଲେଖିଲେ ନୟନ ବା ଚକ୍ଷୁ।
ବର୍ତ୍ତମାନ ଏଥିରେ ଥିବା ସନ୍ଧି ବିଚ୍ଛେଦ ଦେଖିନେବା। ତସ୍ୟାଦିର୍ନ, ତସ୍ୟ ଯୁକ୍ତ ଆଦିଃ ଯୁକ୍ତ ନ, ତସ୍ୟାଦିର୍ନ। ତସ୍ୟାନ୍ତଃ, ତସ୍ୟ ଯୁକ୍ତ ଅନ୍ତଃ, ତସ୍ୟାନ୍ତଃ। ୟସ୍ତସ୍ୟ, ଯଃ ଯୁକ୍ତ ତସ୍ୟ, ୟସ୍ତସ୍ୟ। ତବାପ୍ୟସ୍ତି, ତବ ଯୁକ୍ତ ଅପି ଯୁକ୍ତ ଅସ୍ତି, ତବାପ୍ୟସ୍ତି। ମମାପ୍ୟସ୍ତି, ମମ ଯୁକ୍ତ ଅପି ଯୁକ୍ତ ଅସ୍ତି, ମମାପ୍ୟସ୍ତି।